ପରମ ସୁଖ କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱं ନମାମି। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରୀର ରତନ ବିଛଣା, ସବୁ ଛାଡ଼ି ଦେଇ ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି ଜଗତେ ଉଡ଼ାଇ ଧର୍ମର ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନିରବତା ଆଗରୁ କେବେ ତ ଘଟିତ ନଥିଲା ବି। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବାବୁ, ଏ ନାଥ ପୁଅଟା ଗାଏ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବୁ, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ, ଏ ଅନାଥ।
ଦିଅ ଆଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଅନ୍ନ ଦିଅ ଆଣି। ଏ ମୋର ଶିବ ଥାଳ, ଗଣ୍ଡେ ଦେଲେ ତଣ୍ଡୁଳ। ଏ ମୋର ଶିବ ଥାଳ, ଗଣ୍ଡେ ଦେଲେ ତଣ୍ଡୁଳ, ଦୋଷ ହୋଇବେ ଶୂଳପାଣି। ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର। ଶ୍ରୀଅଙ୍ଗେ ପୀତ ବସନ ଦିଶେ ଶୋଭନ। ଶ୍ରୀଅଙ୍ଗେ ପୀତ ବସନ ଦିଶେ ଶୋଭନ। ଗଳାରେ ତୁଳସୀ ମାଳ କରି ଧାରଣ। ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ ଗଲା ଏ ଜୀବନ ଶୋଭାଜନ ବାହାର ଯୁଗୀ। ତୁ ଜ୍ଞାନୀ ବିଦୁଷ ମୋ କାଣ୍ଡ ସର ଗ୍ରାମେ ବାସ। ତୀର୍ଥ କରୁଥିବି ବୁଲି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ। ଆଜ୍ଞା ଦେଖି ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗିଆଣୀ। ମନ ହୁଏ ଛନ ଛନ ଆସେ ମନ। ନାହିଁ ନାରୀ ବର ମନ ହୁଅଇ ଅସ୍ଥିର। ଖବର ପାଇଛି ମୁହିଁ ଆସଇ ଧାରି। ଆମ ଏ ଗାଁ ପାଖର ଏ ଭଗବାନ ବାବୁଙ୍କର। ଆମ ଏ ଗାଁ ପାଖର ଏ ଭଗବାନ ବାବୁଙ୍କର। ନୂତନ ଗୃହ ପ୍ରବେଶ ହୁଏ।
ପାଇଲି ଗୋଳା ମାଳି। ନିରାଶ ହୋଇଣ ମୁହିଁ ଗୃହେ ଯାଏ ଚଳି।
ନାଥେ, ତମକୁ ନିରାଶ କରାହବନି। ନିରାଶ ତମକୁ କରିବୁନି ଆମେ, କାରଣ ଆମ ଗାଁକୁ ଦି ଜଣ ଯୋଗିଆଣି ଆସିଛନ୍ତି। ଆମେ ଟିକେ ଘର ପ୍ରତିଷ୍ଠା ଥିଲା ବାପି ବାବୁଙ୍କର, ଖାଇ ପିଇକିନା ସେ ରହିଯାଇଛି ତାଙ୍କ ଘରେ। ମାର୍ବଲ ଘର, ସେଥିପାଇଁ ବାହାରି ପାରିନାହାନ୍ତି ଆଉ।
ଆଡ଼କୁ ତ ମାର୍ବଲ ପୁରା ସଉଟ କରିବ ଆଉ।
ରୂପ ବର୍ଣ୍ଣନା ଗୋଟେ ପଦ କରିଦିଅନ୍ତୁ ଯୋଗିଆଣିର, କାରଣ ତମ ଚେହେରାଟା ଉଲଟା ଉଲଟ, ତାଙ୍କ ଚେହେରାକୁ ଦେଖିଲେ ଟିକେ ବେଳେ ବେଳେ ଦୁଃଖ ଲାଗୁଛି, ଆମେ ଜାଣିପାରୁନୁ ଆଉ।
ଆଜ୍ଞା, ସଂସାରରେ ଯାହାକୁ ପଚାର ମାଇକିନାର ଭଲ ଗୁଣଟି କହିବେ। ଶାଶୁକୁ ପଚାରିବ ତମ ବୋହୁଡ଼ି କେମିତି? ମୋ ବୋହୁଡ଼ିକା ଗାଁରେ କେହି ନାହାନ୍ତି। ସେ ରାତିରେ ଖାଇବା ପାଇଁ ଦଉ, ତେଲ ଟିକେ ହାତ ଟିକେ ଦଉ କି ନ ଦଉ, ଦାଣ୍ଡକୁ କିନ୍ତୁ ବୋହୁ ମୋର ସୁନ୍ଦର ବାବାରେ। ହେଲେ ଆମେ ମାଇକିନାର ଭଲ କଥା କହିବା, ଖରାପ କଥା ବି କହିବା। ନିଜ ନିଆଁ କାନରେ ନେଲେ ପୋଡ଼ିବ ପୋଡ଼ିବ ନା। ବିହି ଦେଇଛି ଦୁଃଖ ହେ ମଉସା, ହସୁଛନ୍ତି ଦେଖି ଏ ଗାଁ ଲୋକ, ଏ ସାଇ ଲୋକ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ଦୁଃଖ। ଏ ଲୋକ କଣ ପାଇଁ ହସୁଛନ୍ତି ଜାଣିଛୁ ବାବୁ? ମାଗି ଖିଆଙ୍କର ଦେଖ ହବ, ଘରେ ରଖିଛି ଯୋଡ଼ା ମାଇପ ହେ ମଉସା। ଧକ ଚିକଣ ବଉଳି ଗାଈ ଦୁହିଲା ବେଳେ କ୍ଷୀର ଜମା ନାହିଁ ମଉସା। ରୂପରେ ଅର୍ଚିତା ଅପରାଜିତା, ମହାକାଳ ଫଳ ପଚିଳା ପିତା ଗୋ ମାଉସୀ। ଭୁଲି ଗଲି ଦେଖି ତା ଗୋରା ମୁଖ, ତା ଲମ୍ବ ବେକ ଦେଲାଟି ଦୁଃଖ ମୋ ଦୁଃଖ। ବିହି ଦେଇଛି ଦୁଃଖ ଜୀବନ ଯାକ ମୋ ଦୁଃଖ।
ନାଥେ, ଆସିଛନ୍ତି ସେଇଭଳିଆ ଦୁଇ ଜଣ, କିନ୍ତୁ କହୁ କହୁ ବହୁତ କଥା କହିଦେଲେ। ଆସିଲେନି ତ ଆଉ। ଆପଣ ଟିକେ ବିଶ୍ରାମ କରନ୍ତୁ, ସେ ଆସନ୍ତୁ।
ମୁଁ ବସିଛି ତ।
ହଁ।
ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ଏବେ କେଉଁଠି ରହିଲେ ନାଥ? ତମେ 6 ଦିନକୁ କଣ୍ଠ ଦେଇ ଆଜକୁ 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି ଯାଇ? ତମେ କେଉଁଠି ଅଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁରେ। ତୁମେ ମୋ ସ୍ୱାମୀକୁ ମୋ ଠାରୁ କାହିଁକି ଛଡ଼େଇ ନେଲ? ତମେ ତାଙ୍କୁ।
ଯୋଉଠି ରଖିଥ ନା କାହିଁକି ଭଲରେ ରଖିଥାଅ ଠାକୁରେ, ଭଲରେ ରଖିଥାଅ ଠାକୁରେ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ। ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ ସଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଭାରି
ଯୋଗିଆଣୀ ମା ମାନେ, କାହିଁକି କ୍ରନ୍ଦନ କରୁଛ?
କଣ କହିବି ଗୋ ମଉସା, ମୋ ସ୍ୱାମୀ ଆଜକୁ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ବିଦେଶକୁ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
6 ଦିନ କଣ୍ଟ ଦେଇ 6 ମାସ ହେଲାଣି କୁଆଡେ ଯାଇଛନ୍ତି ନାଇଁ?
ହଁ ଗୋ ମଉସା।
କିନ୍ତୁ ରାତିରେ ଯଦି ଆପଣମାନେ କାନ୍ଦିବେ, କବିମାନେ ଲେଖିଦେଇଛନ୍ତି ସ୍ୱାମୀ ମାନଙ୍କର ଆୟୁଷ ହାନି ହୁଏ। କାନ୍ଦିବନି ରାତିରେ ୟା ପରଠୁ। ହେଁ, ହଉ, ମଞ୍ଚ ଗୀତ ଟିକେ ଗୋଟେ ପଦ ଗାଆନ୍ତୁ, ଆରମ୍ଭ।
ଶୁଣ ହେ ପଣ୍ଡିତ ଜନ, ଭାଗୁଛି କଟକ ସେନା। କେଣେ ଛାଡ଼ି ଗଲେ ମୋ ଜୀବ ଧନ, ମୋ ଜୀବ ଧନ ଯେ। କରିଦେଇ ମତେ ହିନି ମାନ ମଉସା। କେଣେ ଯୋଗୀ ବଣି ଗଲେ ମଉସାଙ୍କ କାହା ଫାନ୍ଦରେ ପଡ଼ିଲେ। ତେଉଁ ଅଜଣା ରାଇଜେ ଯାଇ ରହିଲେ ମଉସା। ଚିଠି ପତ୍ର ବି ଖଣ୍ଡେ ନଦେଲେ ମଉସା।
ଯୋଗିଆଣୀ ମା ମାନେ, ଚିଠି ପତ୍ର ତମକୁ ଯାହା ଦେଲେ ଦେଲେନି ବା ଦେଲେ କିଛି ନାହିଁ, କିନ୍ତୁ ତାଙ୍କ ବାହାଘରରେ ଯୋଉ ନିମନ୍ତ୍ରଣ କାର୍ଡଟା ମତେ ଦେଇଥିଲେ, ସେଥିପାଇଁ ମୁଁ ତମକୁ ଚିହ୍ନିଛି, ତାଙ୍କୁ ବି ଚିହ୍ନିଛି।
ମଉସା। ହଁ ତ ମଉସା।
ସେଥିପାଇଁ ସେ ଆସିଛନ୍ତି। ତମ ଆଉ ଖୋଜିବା ପଡିବନି, ଖୋଜିବାକୁ ପଡିବନି।
କୋଉ ଘରେ ଅଛନ୍ତି ଗୋ ମଉସା? ଝିଅ ହେଲା।
ତମ ସାମ୍ନାରେ ଅଛନ୍ତି, ଦେଖ ଇଏ।
ହଁ ଗୋ ମଉସା, ହେଇଭଳିଆ ଟିକେ ଟିକେ ଲାଗୁଛି ଯେ ପୁରାଗିରି ପାହାକୁ ଗଲେ ଟିକେ ଯାଇକି ଦେଖିତି। ଏ ଝିଅ ଲୋ, ଆଉ ଗୋଟେ ଆଣୁନୁ ସ୍ପିକର ଝିଅ ଲୋ।
ହ୍ୟାଲୋ।
ଆଉ କିଏ ପରଦେଶୀ ଆସିଛ ଯେ, ଆସି।
କପିଳାସ ବାସୀ ନାଥ, ଏ ନାମ ମୋର ହରନାଥ, ଏ ପ୍ରାଣ ପ୍ରିୟା ତୁମର। ଚାଲି ଆସ, ପାଶେ ଆସ, ଚାଲି ଆସ ନାଗରେ ବର, ଡାକୁଛି ତ ନାଗର ବର। ଚାଲି ଆସ ନାଗରେ ବର, ଡାକୁଛି ତ ନାଗର ବର। 6 ମାସ ହେଲା ତୀର୍ଥ କରୁଥିଲେ, ବୋଲେ ବୋଲେ ଦେଶ ଏ ବିଦେଶରେ ସଙ୍ଗାତ। ମନେ ପଡ଼ିଗଲା ତୋର ରୂପ ଛବି, ତାଇ ଆସିଲି ତୋ ପାଶ ପାଶରେ ସଙ୍ଗାତ। ଗ୍ରାମ କଳା ତୁମର, ତୁମେ ଅଟଇ ବାନ୍ଧବୀ ମୋର। ସୁଶୀଳା ଗ୍ରାମ କଳାଟି ମୋର, ତୁମେ ଅଟ ମୋ ବାନ୍ଧବୀ ମୋର, ମୋର ପ୍ରାଣ ସଙ୍ଗାତ। ପାଶେ ଆସ, ଚାଲି ଆସ, ପାଶେ ଆସ ନାଗରୀ ବର, ଡାକୁଛି ନାଗର ବର। ପାଶେ ଆସ ନାଗରୀ ବର, ଡାକୁଛି ନାଗର ବର।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନ। ମୋ ବିସୁଲା ବିସୁ, ମୋର ଟସନ ଟସନ, ମୋର ମିଶି ମୁସାକିରି, ହେଲା ବିଶିକା ସାନ। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ଗୋ? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା ଗୋ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକା ସାନ। ଆଉ ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି ରେ। ମନେ ପଡୁଥିଲା ଡେଲି ଡେଲି ରାଗ ରହେ।
ଯୋଗିଆଣୀ ମା ମାନେ, ତମର ସେ ଡେଲି ଡେଲି ମନେ ପଡୁଥିଲେ ନାଇଁ? ଯାଅ ଯାଅ, ବହୁତ ଦିନ ପରେ ଯେହେତୁ ଭେଟ ହେଇଛି, ତମ ନୁଗା କାନିଟା ଟିକେ ତାଙ୍କ ମୁହଁଟା ପୋଛିଦବନି?
ଆଲୋ।
ତମ ନିଜ ଯୋଗିଆଣୀ ଯୋଗୀ ନା। ଯାଅ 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 ଯାଅ, ମିଳାମିଶା ହେଇକିନା ଯିବ, ଆଉ କାଇଁ ରାଗ ଅଭିମାନ କରୁଛ?
ଆସ। ଆସ।
ଯାଅ।
ଆସ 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 ପ୍ରିୟତମା।
ଆସ ପ୍ରିୟତମା,
ଶୀତ ହେଲାନି।
ଧୀରେ ଧୀରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ
କଣ ହବ? ପଞ୍ଚମ ଦାନ ପଡ଼ିଲେ କଣ ହବ ଦେଖିବା?
ଗୋଟି ଚାଳନା କରିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ତୁ ମୋର ନବ ବଳା କୋମଳମତି ଚପଳା, ତୁମର ନବ ବଳା କୋମଳମତି ଚପଳା, କୋମଳ ଅଙ୍ଗକୁ ତୋର, କୋମଳ ଅଙ୍ଗକୁ ତୋର, ଏ ତୋ କଳିଆ ଅଙ୍ଗକୁ ପଶା କାଠିରେ ମାପିବାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
ମୁଇଁ ଖେଳିବିନି।
ଖେଳିବୁନି? କଣ ପାଇଁ ହାରିଯିବୁ ବୋଲି ମନ ଦୁଃଖ କରୁଛୁ?
ହଁ।
ନାଇଁ ନାଇଁ, ତୁ ହାରିଲେ ବି ଖୁସି।
ସତରେ?
ଏ ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲେ ଶୋଇବୁ ତଳେ। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
କଣ କିଛି ହବ କି?
ଆଉ କୋଳରେ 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 ଛୁଆ ଧରିବାର ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
କଣ ହବ?
ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା। ତାର ବାଙ୍କ ଚାହାଣୀ ମତେ, ତାର ବାଙ୍କ ଚାହାଣୀ ମତେ, ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ର। ଏ ନହକା କଟିକୁ ଦୋହଲାଇ ଦେଇ।
କିଏ କିଏ କିଏ?
ଦେଖିଲୁ, ତାର ନହକା କଟିକୁ ଦୋହଲାଇ ଦେଇ ଇଏ କରି ଗମନା କି, ଇଏ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ଚାହାଣି ମତେ ମାରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା।
କଣ ହେଲା?
ତମର କଣ ମନେ ପଡେନି?
କୋଉ କଥା?
ସେଦିନର କଥା।
ମନେ ଅଛି ନା।
16ଟି ଫଗୁଣ ଆସି ତତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। 16ଟି ଫଗୁଣ ଆସି ତୋତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛୁ ମନ, କରିଛୁ ମତେ ମୋ ଛାତି ତଳେ ଲାଗେ ନିଆଁ। ମୁଁ ଦେଖୁଛି ସପନେ ଖାଲି ମୋ ଆଖି ଆଗେ ଖାଲି ଲୁହା। ଆମ ଘରେ ଅଧରାତିରେ ସବୁ ଲୋକ ଶୋଇଗଲା ପରେ ଭାବି ଲେଖେ କବିତା ଫିକା ଫିକା ଜହ୍ନ ଆଲୁଅରେ। 16ଟି ଫଗୁଣ ଆସି ତତେ ଛୁଇଁ ନେଲା ପରେ ଶାଢ଼ୀକୁ ପିନ୍ଧିଲୁ ଯୋଉଦିନୁ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନୁ ସେଇଦିନୁ। ପାଗଳ ହେଇଛି ଏ ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ଏ
କଣ?
ଘରକୁ ନବୁନି ମତେ?
ଭଣ୍ଡେଇ ଯାଉଛ।
ଆମ ପୁରୁଷ ଜାତିରେ ବା ଭଣ୍ଡୁଆ ଜାତିଟା। ଆଉ କଣ ସହଜ ହବ?
ସକାଳ ପାଇଗଲାଣି।
ଓ, ରାତି ପାଇଗଲା, ହବ।
କାକା ପିକାର ଆବାଜ ହେଲାଣି ତମର ଆହୁରି ନା।
ଘରକୁ ଯିବା?
ହଁ।
ଡାକିକି ନଉନୁ ଗଲେ ଟିକେ।
ପ୍ରାଣ ଧନ ହେ, ମନ ନାହିଁ, ଟିକେ ସାହାଯ୍ୟ କରିଦବ?
ହଁ ମଲା।
ଆଉ କର ଧରୁଛି କର ମେଲାଣି।
କୁଆଡ଼େ ଯିବୁ?
ଗାଧୋଇବାକୁ ଯିବି।
କାହିଁକି?
ଲେଟ୍ ହେଇଗଲାଣି, ସକାଳ ହେଇଗଲାଣି, କାକ ପିକର ଆବାଜ ହେଲାଣି।
କେମିତି କେମିତି ଜାଣିଲୁ ରାତି ପାଇଗଲା?
ନିଦା ହବନି। ସେଇଟା ଟିକେ ସାହାଯ୍ୟ କରିଦେଲେ ହେଇଯିବ।
ଯେ କେମିତି ଜାଣିଲୁ?
ଆଉ ପ୍ରାଣ ମିତାଣି, ଆଉ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କାକର ହେଲା ବିତ, କାକର ସୁତ ବିତ, କାକର ହେଲା ବିତ, କାକର ସୁତ ବିତ।
କର ହେଲା ବାତ ଜାନନୀ।
ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ପ୍ରାଣ ଧନ ହେ, କର ଧରୁଛି କର ମେଲାଣି।
ଧନ୍ୟବାଦ। ଆପଣମାନେ ପ୍ରସ୍ଥାନ କରନ୍ତୁ। ୟା ପରଶୁଆଙ୍ଗ ବାଇଧନ ବେଣାକାର କାରବାଣୀ ଏକା ବେଳେ ରେଡି ଥିଲେ। ବାଇଧନ ଆସିବେ କାଣ୍ଡସ୍ୱର ମଙ୍ଗଳାଚରଣ 6 ମିନିଟ।